ମୁଁ ହେଉଛି ରଞ୍ଜୀବ କୁମାର ଗିରି, ଏ ସ୍କୁଲର ଚେୟାରପର୍ସନ୍।
ଆଚ୍ଛା, ପ୍ରତିଭା ପ୍ଲେ ସ୍କୁଲ ଆଜି ଆନୁଆଲ ଫଙ୍କସନ୍। ପ୍ରଥମେ ଆପଣ କୁହନ୍ତୁ, ପ୍ରତିଭା ସ୍କୁଲ ଏ ନାମକରଣର ରହସ୍ୟ କ'ଣ?
ରହସ୍ୟ, ପ୍ରତିଭା ଆକ୍ଚୁଆଲି ମୋ ମିସେସ୍ ନେମ୍, କିନ୍ତୁ ମିସେସ୍ଙ୍କ ନାମ ଅନୁସାରେ ମୁଁ ଏଇଟା ସ୍କୁଲ କରିନି। ଏଇଟା ପିଲାଙ୍କର ପ୍ରତିଭାକୁ ମୁଁ ଆଗକୁ ନେବା ପାଇଁ ସ୍କୁଲର ନାମକରଣ ସେମିତି ପ୍ରତିଭା ରଖାଯାଇଛି।
ଓକେ, ଆପଣ ଜଣେ ବେଷ୍ଟ ଫିଜିଓଥେରାପିଷ୍ଟ, ଅନେକ ଲୋକ କାହାର ଆଣ୍ଠୁ ଗଣ୍ଠି ଅଣ୍ଟାରୁ ଉପଶମ ଦେଉଥିବା ବ୍ୟକ୍ତି। ଆଜି ପିଲାମାନଙ୍କ ବିକାଶ କରିବା, କୋମଳମତି ଶିଶୁଙ୍କ ବିକାଶ, ଏ ଭାବନା କେମିତି କ'ଣ ଆସିଲା?
ଦେଖନ୍ତୁ, କଳାକୁ ମୁଁ ଭଲ ପାଏ। ପେସା ହେଉଛି ମୋର ଫିଜିଓଥେରାପିଷ୍ଟ, ମୋ ନିଶା ହେଉଛି କଳା। ତ ଛୋଟବେଳେ ସେ ନିଶାଟା ରହିଆସିଛି। ମୁଁ ବି ଛୋଟବେଳେ ଯେତେବେଳେ ଥିଲି, ଯେତେବେଳେ ସବୁ ପ୍ରକାର ଆକ୍ଟିଭିଟି କରୁଥିଲି, ଡାନ୍ସିଂ କରିବା, ଆର୍ଟ କରିବା, ସବୁ କରୁଥିଲି। ସେଇ ଜିନିଷଟା ମୋ ପିଲାବେଳୁ ଆଜି ପର୍ଯ୍ୟନ୍ତ ଅଛି। ତ ସେଇଟା ମୋ ଯେତେବେଳେ ମୋ ଝିଅଟି ଜନ୍ମ ହେଲା, ସେତେବେଳେ ମୁଁ ତାକୁ ଶିଖିବା ପାଇଁ ମୋ ମଧ୍ୟରେ ଗୋଟେ ଆଗ୍ରହ ବଢ଼ିଲା। ସେ ଆଗ୍ରହ ବଢ଼ୁ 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 ମୁଁ କହିଲି, ନା, ଗୋଟେ କିଛି କରିବା ଛୋଟ ପିଲାଙ୍କୁ ଡେଭଲପ୍ କରିବା ପାଇଁ, ତାଙ୍କର କିଛି ଆକ୍ଟିଭିଟିକି ଡେଭଲପ୍ କରିବା ପାଇଁ, ତାଙ୍କ କଳା ଯାହା ଯେମିତି ତା ଭିତରେ ଲୁକ୍କାୟିତ ପ୍ରତିଭାଟା, ତାକୁ ଆଗକୁ ଆଣିବା ପାଇଁ ମୋ ମନରେ ଗୋଟେ ସାହସ ଆସିଲା। ଆଉ ସେଥିରେ ମୋ ମିସେସ୍ ବି ମୋତେ ହେଲ୍ପ କରିଥିଲେ। ତ ସେଥିପାଇଁ ଆମର ଏ ପ୍ରତିଭାଟା ଆଜି ଦୀର୍ଘ 3 ବର୍ଷ ହେଲାଣି ଚାଲି ଆସୁଛି।
କୋଉଟା ବେଶୀ ଆତ୍ମସନ୍ତୋଷ ଦଉଛି, ଗୋଟେ ଫିଜିଓଥେରାପିଷ୍ଟ ହିସାବରେ ନା ଗୋଟେ ସ୍କୁଲର ପ୍ରତିଷ୍ଠାତା?
ଦୁଇଟା ଆତ୍ମସନ୍ତୋଷ ଦେଉଛି।
ଆଉ କ'ଣ ପରବର୍ତ୍ତୀ ପ୍ରୋଗ୍ରାମ କରିବେ ବୋଲି ଭାବିଛନ୍ତି?
ପରବର୍ତ୍ତୀ ଆମେ ତ ବର୍ଷକୁ ତିନିଟା ପ୍ରୋଗ୍ରାମ କରୁ। ରଜରେ କରୁ, ଲକ୍ଷ୍ମୀ ପୂଜାରେ କରୁ, ଆଉ ଗୋଟେ ଆନୁଆଲ୍ ଫଙ୍କସନ୍ କରୁ। ନେକ୍ସଟ ରଜ ଆସୁଛି, ରଜରେ କରୁ।